ବିଭିନ୍ନ ଦାବି ନେଇ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଙ୍ଗନବାଡି କର୍ମୀଙ୍କ ଧାରଣା ଜାରି। ଆଜି ମାର୍ଗଶିର ମାସ ଗୁରୁବାର ଥିବାରୁ ମହିଳାମାନେ ଝୋଟି ଚିତା ପକାଇବା ସହିତ ଗୀତ ଗାଇ ଅଭିନବ ଉପାୟରେ ପ୍ରତିବାଦ ଚଳାଇଛନ୍ତି। ବହିଷ୍କୃତ ଅଙ୍ଗନବାଡି କର୍ମୀଙ୍କୁ ପୁନଃ ନିଯୁକ୍ତି ପ୍ରଦାନ, ଅଙ୍ଗନବାଡି କର୍ମଚାରୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା, ମିନି ଅଙ୍ଗନବାଡି ଉଚ୍ଛେଦ କରି ଅଙ୍ଗନବାଡି କର୍ମୀର ମାନ୍ୟତା, ଅଙ୍ଗନବାଡି କର୍ମୀଙ୍କ ମୃତ୍ୟୁକାଳୀନ 5 ଲକ୍ଷ ଟଙ୍କା ସହାୟତା ଆଦି ବିଭିନ୍ନ ଦାବି ନେଇ ଶତାଧିକ ଅଙ୍ଗନବାଡି କର୍ମୀ ଧର୍ମଶାଳା ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ନାରାବାଜି କରିବା ସହିତ ଧାରଣାରେ ବସି ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।